ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ କେତେ ସୁନ୍ଦର ସୁନ୍ଦର ଆମ୍ବ ନେଇଛି, କଞ୍ଚା ଆମ୍ବର ତରକାରୀ ବନେଇବି। ତ ଚାଲନ୍ତୁ, ମୁଁ କଞ୍ଚା ଆମ୍ବର ତରକାରୀ କେମିତି କ'ଣ ବନାଉଛି। ପ୍ରଥମେ ମୁଁ ଆମ୍ବକୁ ଭଲ ଭାବରେ ଧୋଇ ନେଇଛି, ତାକୁ ମୁଁ ଏବେ ଚାଞ୍ଚି ନେଉଛି। ତା ପର ପ୍ରୋସେସ୍କୁ ଯିବା, ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆମେ ଆମ୍ବକୁ ପ୍ରଥମେ ଚାଞ୍ଚି ନେବା। ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଗ୍ଲାସ୍ ନେଇଛି। ଗ୍ରାଇଣ୍ଡର ଗ୍ଲାସ୍ରେ ଏବେ ଅଦା ରସୁଣକୁ ଦେଇଦେବି। ଗୋଟେ ରସୁଣ ଆଉ ଖଣ୍ଡେ ଅଦା ମୁଁ ଭଲ ଭାବରେ ଛଡ଼େଇକି ତାକୁ ଧୋଇକି ନେଇଛି, ତାକୁ ଆଡ଼୍ କରିନେବି ଗ୍ରାଇଣ୍ଡର ଗ୍ଲାସ୍ରେ। ତା ଦେହରେ ମୁଁ ଆଡ଼୍ କରିନେବି 2 ଚାମଚ ସୋରିଷ। ଦେଖନ୍ତୁ, ଏଇଠି ମୁଁ ଆଡ଼୍ କରିନେଇଛି 2 ଚାମଚ ସୋରିଷ। ତା ଦେହରେ ମୁଁ ଆଡ଼୍ କରିନେବି 1.5 ଚାମଚ ଜିରା। 1.5 ଚାମଚ ଜିରାକୁ ମୁଁ ଆଡ଼୍ କରି ନେଇଛି। ଏବେ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିଦେବି, ଭଲ ଚିକଣ କରି ବାଟି ନେବି। ଏଇଠି ମୁଁ ଗୋଟେ କଡ଼େଇ ବସାଇ ଦେଇଛି ଗ୍ୟାସ୍ରେ। କଡ଼େଇ ଆମର ଗରମ ହେଇଗଲାଣି। ଆମେ ତା ଦେହରେ ଏବେ ତେଲ ଆଡ଼୍ କରିନେବା, ସୋରିଷ ତେଲ। ତେଲ ଗରମ ହେଇଗଲାଣି, ତା ଦେହରେ ଆମେ ଆଡ଼୍ କରିନେବା ପଞ୍ଚ ଫୁଟଣ, ଗୋଟେ ତେଜପତ୍ରକୁ ଆଡ଼୍ କରି ନେଇଛେ, 4ଟି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ରକୁ ମୁଁ ଆଡ଼୍ କରି ନେଇଛି। କାଟିକି ରଖିଥିବା ଗୋଟେ ପିଆଜକୁ ଆଡ଼୍ କରିନେବି। ତାକୁ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଭାଜି ନେଇଛି। ତା ଦେହରେ କଞ୍ଚା ଆମ୍ବକୁ ପକାଇ ନେବି, କାଟିକି ରଖିଥିବା କଞ୍ଚା ଆମ୍ବକୁ। ଏବେ ଆମେ ତାକୁ ଭଲ ଭାବରେ ତେଲ ପିଆଜ ସହିତ ଭାଜି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ନେଉଛି ଏଇଠି କଞ୍ଚା ଆମ୍ବକୁ। କଞ୍ଚା ଆମ୍ବ ତରକାରୀ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଭାଜି ନେଇଛି। ତା ଦେହରେ ଆମେ ବଟା ମସଲାକୁ ଆଡ଼୍ କରିନେବା। ଏଇଠି ମୁଁ ବଟା ମସଲାକୁ ଆଡ଼୍ କରି ନେଇଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ 1.5 ଚାମଚ ମୁଁ ଆଡ଼୍ କରି ନେଉଛି। ହଳଦୀ ପାଉଡ଼ର 1.5 ଚାମଚ ମୁଁ ଆଡ଼୍ କରି ନେଉଛି। ଏଇଠି ରେଡ଼୍ ଚିଲି ପାଉଡ଼ର 2 ଚାମଚ ଆମେ ନେଇଛେ। ସବୁ ଭଲ ଭାବରେ ଆମେ ମିଶାଇ ନେବା, କଷି ନେବା। କଷି ହେଇଗଲାଣି ଆମର। ଆମେ ଏବେ ପାଣି ଦେଇଦେବା। ହାଫ୍ ବାଉଲ୍ ପାଣି ମୁଁ ନେଇଛି। ଆମେ ଯେତିକି ଗ୍ରେଭି ରଖିବା, ବହଳିଆ ଗ୍ରେଭି ଆମେ ରଖିବା, ମୋଟା ଗ୍ରେଭି, ଆମେ ସେତିକି ପାଣି ନେଇଛେ। ତାକୁ ଏବେ 5 ମିନିଟ୍ କି 10 ମିନିଟ୍ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ଏଇଠି ଆମର ଘୋଡ଼େଇ ମୁଁ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ଆମ୍ବ ଭଲ ଭାବରେ ସିଝି ଯାଇଛି। ଆମେ ତା ଦେହରେ ହାଫ୍ କପ୍ ଚିନି ଆଡ଼୍ କରିନେବା। ଆପଣମାନେ ଚାହିଁଲେ ଏଠି ଗୁଡ଼ ନେଇପାରନ୍ତି। ଗରମ ମସଲା 1 ଚାମଚ ଦେଇଦେବା। ଭଲ ଭାବରେ ତାକୁ ମିଶାଇ ନେବା। ଦେଖନ୍ତୁ, ଏଇଠି ଆମ ଆମ୍ବ ତରକାରୀ ପୁରା ପରଫେକ୍ଟ ହେଇଗଲାଣି। ଆମ୍ବ ବହୁତ ଭଲସେ ସିଝି ଯାଇଛି। ଏତିକି ଗ୍ରେଭି ରଖି ଆମେ ଆମ୍ବ ତରକାରୀକୁ ବନ୍ଦ କରିନେବା ଗ୍ୟାସ୍। ଦେଖନ୍ତୁ, ଏଇଠି ଆମ ଆମ୍ବ ତରକାରୀ ପୁରା ପରଫେକ୍ଟ ହେଇଯାଇଛି ଆଉ ବହୁତ ଟେଷ୍ଟି ଲାଗିବ। ଯଦି ମୋ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର।